ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହରାଶି ଫେବୃଆରୀ 21 ତାରିଖ ଅର୍ଥାତ୍ ସୋମବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ୍ ରେଜଲ୍ଟ ମିଳିପାରିବ। ତ ସର୍ବପ୍ରଥମେ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଆସନ୍ତୁ ଜାଣିନେବା। ଆଜି ହେଉଛି ଫେବୃଆରୀ 21 ତାରିଖ ସୋମବାର, 2022 ମସିହା ଫାଲ୍ଗୁନ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ରାତ୍ର 7 ଘଟିକା 59 ମିନିଟ୍ ପର୍ଯ୍ୟନ୍ତ, ତାପରେ ଷଷ୍ଠୀ ତିଥିର ଆରମ୍ଭ ହେବ। ଆଜି ଚିତ୍ରା ନକ୍ଷତ୍ର ଦିବା 4 ଘଟିକା 17 ମିନିଟ୍, ତାପରେ ସ୍ୱାତି ନକ୍ଷତ୍ର। ଆଜି କୁମ୍ଭ 9 ଦିନ। ଏବେ ଆସନ୍ତୁ ଜାଣିବା ଆଜିର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟ ବିଷୟରେ। ଆଜି ପ୍ରାତଃ 6 ଘଟିକା 18 ମିନିଟ୍ରେ ସୂର୍ଯ୍ୟୋଦୟ ଏବଂ ସନ୍ଧ୍ୟା 5 ଘଟିକା 40 ମିନିଟ୍ରେ ସୂର୍ଯ୍ୟାସ୍ତ ସମୟ ରହିବ। ଆଜିର ଶୁଭ ବେଳା ଆଜି ଦିବା 10 ଘଟିକା 52 ମିନିଟ୍ରୁ ଦିବା 1 ଘଟିକା 11 ମିନିଟ୍ ମଧ୍ୟେ, ରାତ୍ର 6 ଘଟିକା 36 ମିନିଟ୍ରୁ ରାତ୍ର 9 ଘଟିକା 7 ମିନିଟ୍ ମଧ୍ୟେ ଆଜିର ଶୁଭ ବେଳା ରହିବ। ପୁଷ୍କର ଦୋଷ, ଆଜି ପୁଷ୍କର ଦୋଷ ନାହିଁ। ଏବେ ଆସନ୍ତୁ ଜାଣିବା କିପରି ରହିବ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ। ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଯଦି ଆମେ କହିବା ତ ଆଜି ଅଚାନକ ଧନଲାଭ ପ୍ରାପ୍ତି ଆପଣଙ୍କ ପାଇଁ ଅନେକ ଯୋଗ ବନୁଅଛି। ଆପଣଙ୍କର ସମସ୍ତ ଅସୁବିଧା ମଧ୍ୟ ଆଜି ଦୂର ହେବ। ଆପଣ ଆପଣଙ୍କ କର୍ମ ଉପରେ ଭରସା ଆସି ନିଜ କାମ କାର୍ଯ୍ୟକୁ ବହୁତ ଆଗକୁ ନେଇଯିବେ, ଯେଉଁ କାରଣ ପାଇଁ ସମୟ ଅନୁସାରେ ଆପଣଙ୍କୁ ଭଲ ସଫଳତା ମଧ୍ୟ ସମୟ ଅନୁସାରେ ପ୍ରାପ୍ତ ହେବ। ଉନ୍ନତି ସମ୍ବନ୍ଧିତ କୌଣସି ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଆଧ୍ୟାତ୍ମିକ କ୍ଷେତ୍ରରେ ଜଡ଼ିତ କିଛି ଅନୁଭବୀ ବ୍ୟକ୍ତିଙ୍କ ସାନ୍ନିଧ୍ୟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ନିଜ ଲକ୍ଷ୍ୟ ପ୍ରତି ଏକାଗ୍ରଚିତ୍ତ ରହିବେ ତଥା ତାର ପରିଣାମ ମଧ୍ୟ ଆପଣଙ୍କୁ ଉଚିତ ମିଳିବ। ଏହା ସହିତ ଯଦି କହିବା, ପୂର୍ବ ସମୟରୁ ଯେଉଁ କାମ ଆପଣଙ୍କର ଅଟକି ରହିଥିଲା ସେସବୁ କାମ ମଧ୍ୟ ଆଜି ଆପଣଙ୍କର ପୂରା ହେବାର ଯୋଗ ରହିଛି। ଆପଣଙ୍କ ଯୋଗ୍ୟତା ଓ ପ୍ରତିଭା ଖୋଲିକରି ଲୋକଙ୍କ ସାମ୍ନାକୁ ଆସିବ। ଆପଣ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ସଫଳତା ମଧ୍ୟ ଆଜି ହାସଲ କରିବେ। ଦିନଚର୍ଯ୍ୟାରେ ବଡ଼ ଶୁଭ ଫଳ କହିବାକୁ ଗଲେ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହ ସନ୍ତାନଙ୍କ ଶିକ୍ଷା, କ୍ୟାରିୟର ଆଜି ସମ୍ବନ୍ଧିତ କୌଣସି ବଡ଼ ନିର୍ଣ୍ଣୟ ମଧ୍ୟ ଆଜି ଆପଣ ନେଇପାରନ୍ତି। ବିଦ୍ୟାର୍ଥୀଙ୍କ ପାଠପଢ଼ା, କ୍ୟାରିୟର ସମ୍ବନ୍ଧିତ ସମସ୍ୟାର ସମାଧାନ ହେବ, ଯେଉଁ କାରଣ ପାଇଁ ସମସ୍ତ ଲୋକ ଖୁସି ଅନୁଭବ ମଧ୍ୟ କରିବେ। ଆପଣ ନିଜର କୁଶଳ କ୍ଷମତାର ଭରପୁର ଇସ୍ତେମାଲ କରିବେ। ବଡ଼ମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ କହିବାକୁ ଗଲେ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟରେ ସୁଧାର ଆସିବା କାରଣରୁ ଆପଣ ନିଜ ଭିତରେ ବହୁତ ବଡ଼ ଉର୍ଜାବାନ ମଧ୍ୟ ଅନୁଭବ କରିବେ। ନିଜ ସ୍ୱାସ୍ଥ୍ୟ ସହ ନିଜ କାର୍ଯ୍ୟ ପ୍ରତି ଆଜି ଆପଣ ଧ୍ୟାନ ଦେବା ଆରମ୍ଭ କରିବେ। କୌଣସି ସମ୍ପର୍କୀୟଙ୍କ ସହ କିଛି ଶୁଭ ସମାଚାର ମିଳିବା କାରଣରୁ ମନ ମଧ୍ୟ ପ୍ରଫୁଲ୍ଲ ରହିବ। ଏହା ସହ ଆଜି ବ୍ୟବହାର କୁଶଳ ମଧ୍ୟ ହେବେ। ବୁଦ୍ଧିମତ୍ତାକୁ ଚାଲାକିର ସହ କରି ଆଜି ଆପଣ ସବୁ କାମକୁ କରିପାରିବେ, ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଖୁସି ମଧ୍ୟ ଅନୁଭବ ହେବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଆଜି ସାମାଜିକ ମାନ ସମ୍ମାନ ପ୍ରାପ୍ତ ହେବାର କମ୍ ରହିଛି। ସେଥିପାଇଁ କୌଣସି କାର୍ଯ୍ୟକୁ ବିସ୍ତୃତ ଓ ଗମ୍ଭୀରତାର ସହ ନିହାତି ଭାବରେ କରନ୍ତୁ, ତେବେ ଯାଇ ଆପଣଙ୍କୁ ସଫଳତା ନିହାତି ପ୍ରାପ୍ତ ହେବ। ସମ୍ବନ୍ଧ ଖରାପ ହେବାର ଯେହେତୁ ଆଜି ସ୍ଥିତି ବନୁଛି, ସମ୍ପର୍କୀୟଙ୍କ ସହ ଟିକେ ସାବଧାନ ରୁହନ୍ତୁ। ଧନ ସଞ୍ଚୟ କରିବାରେ ଆଜି ବିଫଳ ମଧ୍ୟ ହେବେ। ଏହା ସହ ଆର୍ଥିକ ମାମଲାରେ ଆପଣଙ୍କୁ ସାବଧାନତା ଅବଲମ୍ବନ ମଧ୍ୟ କରିବାର ରହିଛି, କାରଣ ପୈତୃକ ସମ୍ପତ୍ତିକୁ ନେଇ ଆଜି ଟିକେ ମନାନ୍ତର ମତାନ୍ତର ହୋଇପାରେ। ସମ୍ବନ୍ଧକୁ ବିଗାଡ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯୁବବର୍ଗ ନିଜ କ୍ୟାରିୟରକୁ ନେଇ କୌଣସି ପ୍ରକାରର ସମଝୋତା କରନ୍ତୁ ନାହିଁ। ତା ସହ ଆଜି ଆପଣଙ୍କୁ ଆପଣଙ୍କ କ୍ରୋଧ ଆକ୍ରୋଶରେ କାବୁ ରଖିବାକୁ ପଡ଼ିବ। କେତେଥର ତରତର ଅତି ଉତ୍ସାହରେ କରିଥିବା କାମ ଆପଣଙ୍କର ବିଗିଡ଼ି ଯାଇପାରେ। ନିଜ ଲକ୍ଷ୍ୟ ପ୍ରତି ଆଜି ନଜର ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ହୋଇପଡ଼ିବ। ତା ସହିତ ଅଚିହ୍ନା ଅଜଣା ବ୍ୟକ୍ତିଙ୍କ ସହ ବ୍ୟବହାର ନେଣଦେଣରେ ସାବଧାନତା ଆଜି ଆପଣଙ୍କୁ ରଖିବାକୁ ପଡ଼ିବ, ନଚେତ୍ କୌଣସି ଷଡ଼ଯନ୍ତ୍ରର ଶିକାର ମଧ୍ୟ ହୋଇପାରନ୍ତି। ତା ସହିତ ଯଦି କହିବା ତ ଆପଣ ଖରାପ ଲୋକ ସଙ୍ଗତି ଠାରୁ ଆଜି ଦୂରେଇ ରୁହନ୍ତୁ। ବଡ଼ ଲୋକଙ୍କ ସ୍ୱାସ୍ଥ୍ୟର ଆଜି ଆପଣଙ୍କୁ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ତା ସହିତ ବ୍ୟର୍ଥ କାମରେ ଧନ ଖର୍ଚ୍ଚ ହେବାର ଯୋଗ ପ୍ରବଳତା ସହ ବନି ରହିଛି। ଭୂମି ଏବଂ ବାହନକୁ ନେଇ କୌଣସି ବଡ଼ କରଜ ମଧ୍ୟ ଆପଣଙ୍କୁ ନେବାକୁ ପଡ଼ିପାରେ। ସେଥିପାଇଁ ଆପଣ ଆପଣଙ୍କ ଆର୍ଥିକ ସ୍ଥିତିକୁ ଧ୍ୟାନରେ ରଖି କିଣା କିଣା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହେବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଫ୍ରେଣ୍ଡସ୍, ଦାମ୍ପତ୍ୟ ଜୀବନକୁ ନେଇ ସ୍ଥିତି ବହୁତ ଭଲ ରହିବା ପାଇଁ ଯାଉଛି। ଜୀବନ ସାଥୀଙ୍କ ସହ ମଧୁର ସମ୍ବନ୍ଧ ହେବା କାରଣରୁ ଆପଣଙ୍କୁ ତାଙ୍କର ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଘର ପରିବାର ସୁଖ ସୁବିଧା ପ୍ରତି ଆଜି ଆପଣଙ୍କର ପ୍ରାଥମିକତା ମଧ୍ୟ ରହିବ। ପତି ପତ୍ନୀଙ୍କ ଭିତରେ ସମ୍ବନ୍ଧ ମଧ୍ୟ ବହୁତ ଭଲ ରହିବ, କିନ୍ତୁ ସନ୍ତାନଙ୍କର କିଛି ଜିଦିପଣ ଆପଣଙ୍କ ଚିନ୍ତାର କାରଣ ମଧ୍ୟ ବନିପାରେ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ବ୍ୟାପାର କ୍ୟାରିୟର ବିସ୍ତାର ସମ୍ବନ୍ଧରେ କୌଣସି ନୂଆ କାମରେ ଆଜି ଆପଣଙ୍କର ବିଚାର ହେବ ତଥା ଆପଣ ଆପଣଙ୍କ ପ୍ରଡକ୍ଟର ପ୍ରମୋସନରେ ମଧ୍ୟ ଲାଗିପାରନ୍ତି। ଏହା ସହ ଲୋକମାନେ ଆପଣଙ୍କ କାର୍ଯ୍ୟକୁ ନେଇ ସନ୍ତୁଷ୍ଟ ମଧ୍ୟ ହେବେ। ସହକର୍ମୀଙ୍କ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହିତ ଯଦି କହିବା, ପ୍ରତିଟି ଯୋଜନା ଆଜି ଆପଣଙ୍କର ସଫଳ ହେବ। ଚାକିରିରେ ହାଲକା ଫୁଲକା ଅସୁବିଧା ମଧ୍ୟ ଆସିପାରେ, କିନ୍ତୁ ଆପଣ ଆପଣଙ୍କର ବୁଦ୍ଧିମତ୍ତା ଓ ବିବେକର ସହ ସବୁ ଅସୁବିଧାର ସମାଧାନ ମଧ୍ୟ ଶାନ୍ତି ଭାବରେ କରିନେବେ। କୌଣସି ବଡ଼ ଅଧିକାରୀ କିମ୍ବା ରାଜନୀତି ବ୍ୟକ୍ତିଙ୍କ ସହ ଆପଣଙ୍କର ଦେଖା ସାକ୍ଷାତ ହେବା କାରଣରୁ କାମ ବହୁତ ଆସାନରେ ହୋଇଯିବ, କିନ୍ତୁ କେତେ ମାମଲାରେ ଆପଣଙ୍କ ସ୍ୱାଭିମାନ ଆପଣଙ୍କ ଉନ୍ନତିରେ ବାଧା ବନେଇପାରେ। ସେଥିପାଇଁ ନିଜର ବ୍ୟବହାରକୁ ଟିକେ ସଂଯମତା ରକ୍ଷା କରନ୍ତୁ, ଏହା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି କି ଆପଣଙ୍କର କିଛି ମହତ୍ତ୍ୱପୂର୍ଣ୍ଣ ବ୍ୟବସାୟିକ ଗତିବିଧି ଆଜି ଲିକ୍ ହୋଇପାରେ। କର୍ମଚାରୀଙ୍କ ଗତିବିଧିରେ ଆପଣ ଆଜି ନଜର ରଖନ୍ତୁ, ତେବେ ସ୍ଥିତି ଆପଣଙ୍କର କାବୁରେ ଆସିଯିବ। ସେଥିପାଇଁ ଆପଣ ପୁରା ଜୋସ୍ରେ ନିଜ କାମ ପ୍ରତି ଏକାଗ୍ରଚିତ ରୁହନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଅତ୍ୟଧିକ ପରିଶ୍ରମ କାରଣରୁ ଥକାପଣ ଭଳି କିଛି ସମସ୍ୟା ଆଜି ଆପଣଙ୍କଠାରେ ଦେଖାଦେଇପାରେ। ଏହା ସହ ଅଧିକ ଗରିଷ୍ଠ ଭୋଜନ ଆଦି ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ କ୍ଷତି ହୋଇପାରେ। ପେଟ ସମ୍ବନ୍ଧିତ ସମସ୍ୟା ଆପଣଙ୍କର ଉତ୍ପନ୍ନ ହୋଇପାରେ। ସେଥିପାଇଁ ପାରୁଛନ୍ତି ତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ପ୍ରତ୍ୟେକ ଦିନ ଯୋଗ ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ଉତ୍ତର ଦିଗକୁ ମୁହଁ କରି ଭଗବାନ ଶିବଙ୍କର ଶିବରକ୍ଷକ ସ୍ତୋତ୍ର ପାଠ କରନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଶିବ ବହୁତ ଶୀଘ୍ର ପ୍ରସନ୍ନ ହେବେ, ଆପଣଙ୍କର ସମସ୍ତ କଷ୍ଟକୁ ଦୂର କରିବେ ଆଉ ଆପଣଙ୍କ ଜୀବନରେ ଯେଉଁ ସବୁ ଅସୁବିଧା ଚାଲୁଥିଲା ସେ ସବୁ ଅସୁବିଧାକୁ ଅନ୍ତ ମଧ୍ୟ କରିଦେବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।